ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ଅଧୀନସ୍ଥ ଛଣଗିରି ଗ୍ରାମରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନରୁ ଗନ୍ ପଏଣ୍ଟ ହୋଇଛି ଲୁଟପାଟ। 8 ଜଣ ସଶସ୍ତ୍ର ଡ଼କାୟତ ସୁନା ଅଳଙ୍କାର କର୍ମଚାରୀଙ୍କୁ ଭୟଭୀତ କରାଇ ସୁନା ଗହଣା ଓ ଟଙ୍କା ଲୁଟପାଟ କରି ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି ଏବଂ ସିସିଟିଭି ଯାଞ୍ଚ କରୁଛି ପୋଲିସ। ସ୍ପଷ୍ଟ ଦିବା ଲୋକରେ ଚାରୋଟି ବାଇକ୍ରେ 8 ଜଣ ଡ଼କାୟତ ଛଣଗିରି ଗ୍ରାମରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନ ସାମ୍ନାରେ ପହଞ୍ଚି ବୋମା ମାଡ଼ କରି ଭୟର ବାତାବରଣ ସୃଷ୍ଟି କରିଥିଲେ। ପରେ ପରେ ସୁନା ଅଳଙ୍କାର ଦୋକାନ ମଧ୍ୟରେ ପ୍ରବେଶ କରି ଫାୟାରିଂ କଲେ। ତାପରେ ଦୋକାନ ମଧ୍ୟରୁ ସବୁ ସୁନା ଅଳଙ୍କାର ସହିତ ଟଙ୍କା ପଇସା ନେଇ ଡ଼କାୟତ ଚମ୍ପଟ ମାରିଲେ। ଦୋକାନ ସାମ୍ନାରେ ବୋମାମାଡ଼ ବେଳେ ଜଣେ ସାଧାରଣ ଜନତା ଏଥିରେ ଆହତ ହୋଇଛନ୍ତି। ବନ୍ଧୁକ ଫୁଟାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଛି ଜଙ୍କିଆ ପୋଲିସ। ଦୋକାନରେ କେତେ ଟଙ୍କାର ସୁନା ଅଳଙ୍କାର ଥିଲା ଏବଂ କେତେ ଟଙ୍କାର ସୁନା ଅଳଙ୍କାର ଲୁଟପାଟ ହୋଇଛି, କେତେ ନଗଦ ଟଙ୍କା ଲୁଟ୍ ହୋଇଛି, ତାହାର ଆକଳନ କରାଯାଉଛି। ଡକାୟତମାନେ ଡକାୟତ ବେଳେ ସମସ୍ତେ ହେଲମେଟ ପିନ୍ଧିଥିଲେ। ଏହି ଡକାୟତ ଘଟଣାରେ ପୋଲିସ ପକ୍ଷରୁ ସିସିଟିଭି ଯାଞ୍ଚ କରାଯିବା ପରେ ସାମ୍ନାକୁ ଆସିଛି ଚିତ୍ର। 8 ଜଣ ଡକାୟତ ମୁଣ୍ଡରେ ହେଲମେଟ ପିନ୍ଧିଥିଲେ ଓ ଲୁଟପାଟ କରିବା ପରେ ଚାରୋଟି ବାଇକ୍ରେ ଚମ୍ପଟ ମାରିଲେ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ଜଙ୍କିଆ ଥାନା ନିରୀକ୍ଷକ ସୁଷମ କୁମାର ବେହେରା ସୂଚନା ଦେଇଛନ୍ତି। ଟାଙ୍ଗି ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।